ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ଦୀପକୁ ଆମେ କେମିତି ଜଳେଇବା, କେଉଁ ଦିଗ କରି ଜଳେଇବା ଏବଂ କେଉଁ ଦିଗ କରିକି ଜଳେଇଲେ ଆମକୁ ଅଶୁଭ ଫଳ ମିଳେ। ଦର୍ଶକ ବନ୍ଧୁ, ଏବଂ କେଉଁ ଗ୍ରହ ପାଇଁ କେଉଁ ତେଲର ଦୀପ ଜଳେଇବା, ଆମେ ଆଗେ ଜାଣିବା। ପ୍ରଥମେ ଦୀପ କେଉଁ ଦିଗକୁ ଜଳେଇବା ଉଚିତ? ହଁ ଦର୍ଶକ ବନ୍ଧୁ, ଦୀପ ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ମୁଖ ହେଇକରି ଜଳିବ। ଯଦି ପଶ୍ଚିମ ମୁଖ କରିକିରି ଦୀପ ଜଳାଉଛନ୍ତି, ତେବେ ଘରେ ଅଶାନ୍ତି, କଳହ ଏବଂ ରୋଗଗ୍ରସ୍ତ ସବୁବେଳେ ହେଇଥାନ୍ତି ଘରର ସଦସ୍ୟ। ଯଦି ଦକ୍ଷିଣ ମୁଖା କରିକିରି ଆମେ ଦୀପ ଜଳାଉଛେ, ତେବେ ଘରର ସଦସ୍ୟମାନଙ୍କ ମଧ୍ୟରେ ଆସିଥାଏ ସମ୍ପର୍କରେ ସମସ୍ୟା, ତିକ୍ତତା ଦେଖାଦେଇଥାଏ। ତାହେଲେ ଆମେ କ'ଣ ଦୀପ ଜଳେଇକିରି ଘରକୁ ସମସ୍ୟା ଡାକିବା? ଘରେ ଦୀପ ଜଳେଇକିରି କଳି କରିବା? ଅର୍ଥାତ୍ ପଶ୍ଚିମ କିମ୍ବା ଦକ୍ଷିଣକୁ ଦୀପ ଜଳେଇଲେ ଅସୁର ଶକ୍ତିର ବିକାଶ ଘଟିଥାଏ। ଅସୁର ଶକ୍ତିର ବିକାଶ ଘଟିଲେ ଆମ ଭିତରେ ଐଶ୍ୱର୍ଯ୍ୟ ପ୍ରବୃତ୍ତି ବଢ଼ିଥାଏ। ତେଣୁ ଦୀପ ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ମୁଖ କରିକିରି ଜଳେଇବେ। କେଉଁ ଗ୍ରହ ପାଇଁ କେଉଁ ଦୀପ ଜଳେଇବେ? ରବି ମହାଗ୍ରହଙ୍କ ପାଇଁ, ରବି ମହାଗ୍ରହଙ୍କ ପାଇଁ ରକ୍ତ ଚନ୍ଦନରେ ବଳିତାକୁ ଗୋଳେଇକିରି ଶୁଖେଇକିରି ଘିଅର ଦୀପ ଆପଣ ଜଳେଇବେ। ପୂର୍ବ ଦିଗକୁ ଦୀପର ଶିଖା ରହିବ, ମୁଖ ରହିବ ପୂର୍ବ ଦିଗକୁ। ମଙ୍ଗଳଙ୍କ ପାଇଁ ମଧ୍ୟ ଆପଣ ରକ୍ତ ଚନ୍ଦନର ଘୋଳା ଲଗେଇକିରି ବଳିତାରେ ଶୁଖେଇକିରି ମଧ୍ୟ ଆପଣ ଜଳେଇ ପାରିବେ। ଏବଂ ଦୀପ ଜଳାଇଲା ବେଳେ ସଦା ସର୍ବଦା ମନେ ରଖିବେ, ନିଶ୍ଚୟ କାଠିଟିଏ ପକାଇବେ। ଯଦି ବୁଧ ଗ୍ରହଙ୍କୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଦୀପରେ ଆପଣ ନିଶ୍ଚୟ ଦୀପ ଯେଉଁ ବସେଇବେ, ଆପଣ ଅଭିର ସବୁଜ ରଙ୍ଗର ପକେଇକିରି ବସନ୍ତୁ ଏବଂ ଦୀପ ତଳେ କେବେ ବସିବନି। ଦୀପକୁ ନିଶ୍ଚୟ ଚାଉଳ ରଖିବେ। ଏବଂ ରବିଙ୍କ ପାଇଁ ଯଦି ଆପଣ ଦୀପ ବସାଉଛନ୍ତି, ତେବେ ଲାଲ ରଙ୍ଗର କରିବେ। ମଙ୍ଗଳ ପାଇଁ ଲାଲ ରଙ୍ଗର ଅବିର ବ୍ୟବହାର କରିବେ। ବୁଧଙ୍କ ପାଇଁ ସବୁଜ ରଙ୍ଗର ଅବିର ବ୍ୟବହାର କରିବେ। ଚନ୍ଦ୍ର ଏବଂ ଶୁକ୍ରଙ୍କ ପାଇଁ ଧଳା ରଙ୍ଗର ଆପଣ ବ୍ୟବହାର କରିବେ ଅବିର। ଏବଂ ଅକ୍ଷତ ମଧ୍ୟ, ମାନେ ଅଖଣ୍ଡିତ ଅରୁଆ ଚାଉଳ ଉପରେ ଦୀପକୁ ରଖିକିରି ଜଳେଇବେ। ଯଦି ଆପଣ ଶୁକ୍ରଙ୍କ ପାଇଁ ମଧ୍ୟ ଜଳାଉଛନ୍ତି, ଚନ୍ଦ୍ରଙ୍କ ପାଇଁ ମଧ୍ୟ ଜଳାଉଛନ୍ତି, ସେଇ ଅଖଣ୍ଡିତ ଅରୁଆ ଚାଉଳ ରଖିକିରି କରିବେ। ଯଦି ଆପଣ ବୃହସ୍ପତିଙ୍କ ପାଇଁ ଦୀପ ଜଳାଉଛନ୍ତି, ତେବେ କେଶରରେ ବଳିତାକୁ ରଙ୍ଗାୟିତ କରିବେ, କରିକି ପୂର୍ବ ମୁଖ କରିକିରି ଦୀପ ଜଳେଇଲେ ଶୁଭ ଫଳ ମିଳିଥାଏ। ଯଦି ଆପଣ ଶନି, ରାହୁ, କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ରାଶି ତେଲର ଦୀପ ଜଳେଇବେ, ସୋରିଷ ତେଲର ଦୀପ ଜଳେଇବେ ଏବଂ ଜଡ଼ା ତେଲର ଦୀପ ଜଳେଇବେ। ଶନି ଏବଂ ରାହୁ କେତୁଙ୍କ ପାଇଁ ତିନିଟି ଦୀପ, ଯଥାକ୍ରମେ ରାଶି ତେଲ, ସୋରିଷ ତେଲ, ଜଡ଼ା ତେଲ। ଏବଂ ତିନିଟି ଯାକ ଦୀପରେ ଆପଣ ରାହୁ ଏବଂ କେତୁଙ୍କ ପାଇଁ ସୀସା ବ୍ୟବହାର କରିବେ, ଶନିଙ୍କ ପାଇଁ ଲୁହାର ବ୍ୟବହାର କରିବେ, ଦୀପରେ ପକାଇବେ। ଏବଂ ଦୀପରେ ଆପଣ ରାଶି, ବିରି ମଧ୍ୟ ପକେଇକିରି ଦୀପ ଜଳାଇ ପାରିବେ, ଯାହା ଅତ୍ୟନ୍ତ ଶୁଭ ହେବ, ସଫଳତା ମିଳିବ। ଦୀପ ଜଳାଇଲା ବେଳେ ସବୁବେଳେ ନିଜ ଭିତରେ ଶୁଦ୍ଧତା ରହିବା ଦରକାର, ସକାରାତ୍ମକ ଚିନ୍ତାଧାରା ରହିବା ଦରକାର। ଏବଂ ଦୀପ ସବୁବେଳେ ଚେଷ୍ଟା କରିବେ ନିଜେ ଯେତେବେଳେ ଦୀପଟିକି ଲଗାଉଛନ୍ତି, ସକାରାତ୍ମକ ଚିନ୍ତାଧାରା କରିକିରି ଦୀପ ଲଗେଇବେ। ଏବଂ ଦୀପ ସଦାସର୍ବଦା ଶୁଦ୍ଧ ଘିଅରେ ଲାଗିବା ଦରକାର। ମାର୍କେଟରେ ମିଳୁଥିବା ଘିଅ, ଯେଉଁ 100 ଟଙ୍କିଆ, 50 ଟଙ୍କିଆ ଘିଅ ଜଳାଉଛନ୍ତି ଆପଣ, ଶୁଭ ହେବା ପରିବର୍ତ୍ତେ ଅଶୁଭ ଫଳ ମିଳିବ।
ତେଣୁ ଦୀପ ଯଦି ଆପଣ ମନ୍ଦିର ଯାଉଛନ୍ତି ଜଳାଇବା ପାଇଁ, ନିଜେ ଘିଅ, ଅରିଜିନାଲ ଘିଅ ନେଇକରି ଯାଆନ୍ତୁ, ଜଳାନ୍ତୁ। ବିଭିନ୍ନ ଜାଗାରେ ଯେଉଁ ଦୀପ ମିଳୁଛି, ଯେଉଁ ଘିଅ ମିଳୁଛି, ତାହା ଆଦୌ ଠାକୁରଙ୍କୁ ପୂଜା କରିବା ଯୋଗ୍ୟ ନୁହେଁ। ସେଇ ଯେଉଁ ଘିଅ, ମିଶ୍ରିତ ଘିଅରେ ଆପଣ ଦୀପ ପ୍ରଦାନ କଲେ ଅଶୁଭ ଫଳ ମିଳିବ। ଯଦି ଦୀପ ଜଳାଉଛନ୍ତି, ତେବେ ଶୁଦ୍ଧ ଘିଅ ଦୀପର ଦୀପ ଦେଇକିରି, ବଳିତା ଦେଇକିରି ଜଳାନ୍ତୁ। ଏବଂ କେଶର କହିଲେ ଶୁଦ୍ଧ କେଶର। ବୃହସ୍ପତିଙ୍କ ପାଇଁ ହଳଦୀ ପକେଇକିରି ଘିଅ ଦୀପରେ ଜଳେଇବେ। ବୃହସ୍ପତିଙ୍କୁ ଯେଉଁ ବଳିତା ଅଛି ହଳଦିଆ ରଙ୍ଗ କରେଇଦେବେ ଏବଂ ଘିଅରେ ମଧ୍ୟ ହଳଦୀ ମିଶେଇକିରି ଦୀପ ଜଳେଇବେ। କେଶର ମଧ୍ୟ ଦୀପରେ ଆପଣ ପକେଇ ପାରିବେ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ। ନବଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିଲେ 9ଟି ଦୀପ, ଅର୍ଥାତ୍ 6ଟି ଦୀପ ଘିଅର, ଆଉ 3 ଯେଉଁ ଦୀପ ହେଲା ସୋରିଷ ତେଲ, ଜଡ଼ା ତେଲ ଏବଂ ରାଶି ତେଲ, 9ଟି ଦୀପ ଲଗେଇବେ। ଅଷ୍ଟଦଳ ପଦ୍ମ ଅଙ୍କନ କରିକି ଦୀପ, ଗ୍ରହ କଷ୍ଟରୁ ମୁକ୍ତି ପାଇଁ ଦୀପ ଜାଳନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ହେବ। ଯେତେ ଗ୍ରହ କଷ୍ଟ ଥିଲେ ମଧ୍ୟ ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ।